ହ୍ୟାଲୋ ଫ୍ରେଣ୍ଡସ୍, ମହାବୀର ଟେକ୍ନିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଆପଣ କିପରି ASO ଫର୍ମକୁ ଆବେଦନ କରିପାରିବେ ଷ୍ଟେପ୍ ବାଇ ଷ୍ଟେପ୍। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ASO apply କରିବା ପାଇଁ ହେଲେ ଆପଣମାନେ ସିମ୍ପଲ୍ ଆପଣଙ୍କ ମୋବାଇଲରେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତ ସିମ୍ପଲ୍ ଆପଣମାନେ ଆପଣଙ୍କ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତ ସେଠି ଆପଣମାନେ ଟାଇପ୍ କରିନେବେ www.odishahighcourt.nic.in। ତ ଆପଣମାନେ ସିମ୍ପଲ୍ ଦେଖିପାରୁଥିବେ, ତଳେ ଲିଙ୍କ୍ ମଧ୍ୟ ପଳାଇ ଆସିଲା। ତ ସେଇ ଲିଙ୍କରେ ଏବେ ମୁଁ କ୍ଲିକ୍ କରିନେଲି। ତ କ୍ଲିକ୍ କରିସାରିଲା ପରେ ମୁଁ ଏଠି ଅଫିସିଆଲ୍ ୱେବସାଇଟ୍କୁ ମୁଁ ଏଠି ରିଡାଇରେକ୍ଟ ହେଇଗଲି। ତ ଏଠି ନୋଟିସ୍ କିଛି ଆସୁଛି, ମୁଁ ଏହାକୁ କ୍ରସ୍ କରିନେଉଛି। କ୍ରସ୍ କରିସାରିଲା ପରେ ଟିକେ ତଳକୁ ଆସିବେ, ଦେଖନ୍ତୁ ଏଠି ଆନାଉନ୍ସମେଣ୍ଟରେ ତ ଆପଣମାନଙ୍କୁ ଏଠି ଆପ୍ଲାଏ କରିବା ପାଇଁ ପଡ଼ିବ। ତ ସିମ୍ପଲ୍ ଏଠି ଆନାଉନ୍ସମେଣ୍ଟ ଉପରେ ଆପଣମାନେ ଧ୍ୟାନ ଦିଅନ୍ତୁ। ଆନାଉନ୍ସମେଣ୍ଟରେ ଏଠି ଲେଖିଥିବ ଯେ "କ୍ଲିକ୍ here two apply". ତ ସିମ୍ପଲ୍ ଆପଣମାନେ ଏଠି ଦେଖିବେ, ତ ଦେଖିପାରୁଥିବେ ଏଠି ଆପଣମାନେ ପଳେଇ ଆସିଛି ଏବେ link for applying of the post of ASO। ତ ସିମ୍ପଲ୍ ମୁଁ ଉପରେ ଏବେ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଏମିତି କିଛି ଆପଣଙ୍କ ଆଗରେ ଆଲର୍ଟ ମେସେଜ୍ ଆସିଯିବ। ତ ସିମ୍ପଲ୍ ଆପଣମାନେ ଏଠି ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ। ତ ପ୍ରୋସିଡ଼ ଉପରେ କ୍ଲିକ୍ କରିସାରିଲା ପରେ କିଛି ଏମିତି ଆସିଯିବ ଡ୍ୟାସବୋର୍ଡ଼। ତ ଏଠି ଦେଖନ୍ତୁ, ଉପରେ ଲେଖା ହେଇଛି ହୋମ୍, ଆପ୍ଲାଏ, ଡାଉନଲୋଡ଼। ତ ଏଠି ସିମ୍ପଲ୍ ଆପଣମାନେ ଆପ୍ଲାଏ ଉପରେ କ୍ଲିକ୍ କରିନେବେ। ଆପ୍ଲାଏ ଉପରେ କ୍ଲିକ୍ କରିସାରିଲା ପରେ ତ ଏମିତି କିଛି ପେଜ୍ ପଳେଇ ଆସିବ, ଯେଉଁ ପେଜ୍ରେ ଆପଣମାନେ କିଛି ଚାହୁଁଛନ୍ତି ଯଦି ପଢ଼ନ୍ତୁ, ଯଦି ଆପଣ ସ୍ଲାଇଡ୍ କରିକି ଦେଖନ୍ତୁ, ଆକ୍ସନରେ ଲେଖା ହେଇଛି ଆପ୍ଲାଏ ନାଉ। ତ ତାପରେ କ୍ଲିକ୍ କରିନିଅନ୍ତୁ। ତ ଆପ୍ଲାଏ ନାଉ ଉପରେ ଯେତେବେଳେ କ୍ଲିକ୍ କରିବେ, ତ ଏମିତି "Welcome to Odisha High Court recruitment portal" ପଳେଇ ଆସିବ। ତ ଏଠି ଆପଣମାନେ ସବୁକିଛି ଡିଟେଲ୍ ପଢ଼ିପାରିବେ। ତ ଏସବୁ ମାଧ୍ୟମରେ ତ ଆପଣମାନେ ସବୁକିଛି ଏଠି ପଢ଼ିପାରିବେ। ତ ଦେଖନ୍ତୁ, ତଳେ ଲେଖା ହେଇଛି ପ୍ରୋସିଡ଼ ଟୁ ଆପ୍ଲାଏ। ତ ତାପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ତ ଦେଖନ୍ତୁ, ଏଠି ଏଜ୍ ଲିମିଟ୍ ଦେଇଛି। ତ ସବୁକିଛି ଏଠି ଆପଣମାନେ ଏଜୁକେସନ୍ କ୍ୱାଲିଫିକେସନ୍ ତ ସବୁ ଏଠି ଆପଣମାନେ ପଢ଼ିପାରିବେ। ତ ପଢ଼ି ସାରିଲା ପରେ ମୁଁ ଏଠି "I agree to all term and condition" ଉପରେ କ୍ଲିକ୍ କରିନେଉଛି। ତ ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରିନେଲି। ତ ଆପଣ ସିମ୍ପଲ୍ ଦେଖିସାରନ୍ତୁ, ତାପରେ ଆପଣମାନେ ଆପଣଙ୍କ ଫର୍ମକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠି ଲେଖା ହେଇଛି ସ୍ମଲ୍ ଡି। ତ ଯାହା ଲେଖା ହେଇଛି ଏଠି ଆପଣମାନେ ଟାଇପ୍ କରିନିଅନ୍ତୁ, small d f n p। ତ ଟାଇପ୍ କରିସାରିଲା ପରେ ତ ଆପଣମାନେ ଦେଖିପାରିବେ, ଏଠି ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିନେବେ। ତ ଇନଭାଲିଡ଼ କ୍ୟାପଚା ହେଇଯାଇଛି। ତ ନେକ୍ସଟ ଉପରେ କ୍ଲିକ୍ କରିବା ପୂର୍ବରୁ ଇନଭାଲିଡ଼ କ୍ୟାପଚା, ତ ସିମ୍ପଲ୍ PXYMV। ତ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିନିଅନ୍ତୁ ଏବେ। ତ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତି କିଛି ଫର୍ମ ପଳେଇ ଆସିବ ଆପଣଙ୍କ ଆଗରେ। ତ ଏଇ ଫର୍ମକୁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ପାଞ୍ଚଟା କଣ୍ଡିସନ୍ ରହୁଛି, ପାଞ୍ଚଟା କଣ୍ଡିସନ୍ ଆପଣମାନେ ଏହାକୁ ଫିଲ୍ଅପ୍ କରିପାରିବେ। ତ ସିମ୍ପଲ୍ ଏଠି ମୋ ନାଁ ମୁଁ ଏବେ ଦେଇ ନେଉଛି। ତ ଆପଣଙ୍କ ନାଁ ଆପଣମାନେ ଏଠି ଦେଇନେବେ। ତ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଜେନେରାଲ ଯେଉଁମାନେ ସେମାନେ 500 ଟଙ୍କା ଡିପୋଜିଟ୍ କରିବେ, ଆଉ ଯେଉଁମାନେ ରହୁଛନ୍ତି SC, ST, ତ ସେମାନଙ୍କର ଫ୍ରିରେ ହେଇଯିବ। ତ ଚାଲନ୍ତୁ, ମୁଁ ଏଠି UR ରଖୁଛି। ତ ଜେନେରାଲ, ତ ମେଲ୍, ତ PW category ମୋର ନୋ ରହିବ। ତ ସ୍ପୋର୍ଟସ୍ ପର୍ସନ୍ ନୋ ରହିବ। ଏକ୍ସ ସର୍ଭିସମ୍ୟାନ୍ ବି ନୋ ରଖୁଛି। ତ ଏମିତି କିଛି ନୋ ରଖିସାରିଲା ପରେ ମୁଁ ଏଠି ପଳେଇ ଆସୁଛି, ଡେଟ୍ ଅଫ୍ ବାର୍ଥକୁ ପଳେଇ ଆସୁଛି। ତ ସିମ୍ପଲ୍ ମୁଁ ଡେଟ୍ ଅଫ୍ ବାର୍ଥ ମୋର ଏବେ ଚୁଜ୍ କରିନେଉଛି। ତ ଆପଣମାନେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିନିଅନ୍ତୁ। ତ ଚୁଜ୍ କରିସାରିଲା ପରେ ଏଠି ମୋ ଫାଦରଙ୍କ ନାଁ ମୁଁ ଦେଇଦେଉଛି। ତ ଆପଣଙ୍କ ଫାଦର ନାମ ଆପଣ ଦେଇଦିଅନ୍ତୁ। ତ ଫାଦର ନାମ ଦେଇସାରିଲା ପରେ ତ ସିମ୍ପଲ୍ ଆପଣ ଏଠି ମଦର ନାମ ବି ଦେଇଦିଅନ୍ତୁ। ତ ମୁଁ ୟାକୁ ଦେଉଛି ବୋଲି, ତ ଆପଣମାନେ ୟାକୁ ନ ଦେଇକି ଆପଣଙ୍କ ଫାଦର ନେମ୍ ତା ସହିତ ଆପଣଙ୍କର ମଦର ନେମ୍ ଦେଇନିଅନ୍ତୁ। ତ ମୁଁ ଏଠି ସିମ୍ପଲ୍ ଆପଣମାନଙ୍କୁ ଏକ୍ଜାମ୍ପଲ୍ ପାଇଁ ଦେଖାଇ ନେଉଛି। ତ ମ୍ୟାରେଜ୍ ଷ୍ଟାଟସ୍ ମୁଁ ଏଠି ଅନମ୍ୟାରିଡ଼୍ ରଖୁଛି। ଓଡ଼ିଆ ଟେଷ୍ଟ ପାଷ୍ଟକୁ ଏସ୍ ରଖୁଛି। ତ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଏଠି ପଳେଇ ଆସୁଛି ଯେ ପରମାନେଣ୍ଟ ଆଡ୍ରେସ୍। ତ ମୁଁ ଏଠି ମୋ ଆଡ୍ରେସ୍ ଫିଲ୍ଅପ୍ କରିନେଉଛି। ତ ଆପଣଙ୍କ ଆଡ୍ରେସ୍ ଆପଣମାନେ ଏଠି ଫିଲ୍ଅପ୍ କରିନେବେ। ତ ସିଟି ମୁଁ ଏବେ ସିଟି ବା ଭିଲେଜ୍, ତ ସିଟି ମୁଁ କଟକ ଦେଇ ନେଉଛି। ତ ପିନ୍ ଏଠି ମୁଁ ଦେଇ ନେଉଛି 754204। ଦେଇସାରିଲା ପରେ ଲେଖା ହେଇଛି, ହଁ, ଦେଇସାରିଲା ପରେ ଲେଖା ହେଇଛି କଣ୍ଡିସନ୍ ଆପ୍ଲାଏ କରିବା ପାଇଁ। ତ my corresponding address same permanent address, ତ ଏସ୍ କରିନେଲି। ଏସ୍ କରିସାରିଲା ପରେ ଏଠି ମୋବାଇଲ୍ ନମ୍ବର ଦେବା ପାଇଁ ପଡ଼ିବ। ତ ମୋବାଇଲ୍ ନମ୍ବର ମୁଁ ଏଠି ଦେଇ ନେଉଛି। ତ ଯାହା ବି ଏଠି ମୋବାଇଲ୍ ନମ୍ବର ଅଛି, ତ ଆପଣମାନେ ଦେଇନିଅନ୍ତୁ।
ତ ଦେଇସାରିଲା ପରେ ତ ଇମେଲ୍ ID ଏଠି ଦେଇନିଅନ୍ତୁ, ଆପଣଙ୍କ ଇମେଲ୍ ID। ତ ଏ ଆମ ଅଫିସିଆଲ୍ ଇମେଲ୍ ID। ତ କଣ୍ଟାକ୍ଟ କରିବା ପାଇଁ ଯଦି ଚାହୁଁଛନ୍ତି, ଏଇଠି କଣ୍ଟାକ୍ଟ କରିପାରିବେ। ତାପରେ ନେକ୍ସଟ ସେକ୍ସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ସେକ୍ସନ୍ ଉପରେ କ୍ଲିକ୍ କରିସାରିଲା ପରେ ତ ମେଟ୍ରିକୁଲେସନ୍, ତ ଏଠି ଯାହା ବି ଦେଇଛି ଆପଣମାନେ ଏଠି ଫିଲ୍ଅପ୍ କରି ନିଅନ୍ତୁ। ଇଣ୍ଟରମିଡ଼ିଏସନ୍, ଗ୍ରାଜୁଏଟ୍ ସବୁ ଦେଇଛି, ଯାହା ବି ଦେଇଛି। ତ ଏଠି ମୁଁ BSc ରଖୁଛି। ତ ଇନଷ୍ଟିଚ୍ୟୁଟ୍ ଯାହା ରଖିବା କଥା, ଆପଣଙ୍କ ଇନଷ୍ଟିଚ୍ୟୁଟ୍ ଯାହା ରହୁଛି, ତ ଆପଣମାନେ ସେଟାକୁ ଚୁଜ୍ କରି ନିଅନ୍ତୁ। ତ ମୁଁ ଏଠି ଚୁଜ୍ କରିନେଲି। ଚୁଜ୍ କରିସାରିଲା ପରେ ଏଠି ମାଗୁଛି କି ଇୟର୍ ଅଫ୍ ପାସିଂ, ତ କେଉଁ ପାସିଂ ମୁଁ ପାସ୍ ଆଉଟ୍ କରିଛି। ତ ସିମ୍ପଲ୍ ମୁଁ ପାସିଂ ମୋର ଦେଇ ନେଉଛି 2011। ଦେଇସାରିଲା ପରେ ଟୋଟାଲ୍ ମାର୍କ, ତ ମାର୍କ 600। କେତେ ମାର୍କ ଅଛି? 350। ତ ଅଟୋମେଟିକ୍ ଏଠି ସେ ପରସେଣ୍ଟେଜ୍ ନେଇଗଲା। ତ ସେମିତି ଇଣ୍ଟରମିଡ଼ିଏଟ୍ରେ କେତେ କ'ଣ ଅଛି? ତ ମୁଁ ଆର୍ଟ୍ସ ନେଇଥିଲି। ତ ଆର୍ଟ୍ସ ପରେ ଏଠି ରହୁଛି CHSE, okay, ଠିକ୍ ଅଛି। ତ ମୋ କଲେଜ ନାଁ କ'ଣ, ମୁଁ ଯାହା ବି ଏଠି ରଖୁଛି, ଆପଣଙ୍କ ହିସାବରେ ଆପଣଙ୍କ କଲେଜ ନାଁ ଆପଣ ଏଠି ରଖିପାରିବେ। ତ କେବେ ପାସ୍ କରିଥିଲି? 2013ରେ। ତ କେତେ ମାର୍କ ଥିଲା? 600। ତ କେତେ ରଖିଥିଲି? 320। ତ ଏଠି ଅଟୋମେଟିକ୍ ନେଇଗଲା। ତ ଚାଲନ୍ତୁ ଗ୍ରାଜୁଏଟ୍ ଦେଖିବା, ଗ୍ରାଜୁଏସନ୍ରେ କ'ଣ ଅଛି। ଆର୍ଟ୍ସ ନେଇଥିଲି ଗ୍ରାଜୁଏସନ୍। ତ କେଉଁ କଲେଜ? ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି କେଉଁ କଲେଜ? ତ ଯାହା ବି କଲେଜ ଥିଲା ମୋର, ମୁଁ ଦେଇ ନେଉଛି। ତ ସେମ୍ ମୁଁ ଆପଣଙ୍କୁ ଦେଖିବା ପାଇଁ ଦେଇ ନେଉଛି। ତ 16ରେ ପାସ୍ ହେଇଥିଲି। କେତେ ମାର୍କ ଫୁଲ୍ ଥିଲା? ତ ସରି, 1800 ଥିଲା। କେତେ ରଖିଥିଲା? 1200 ରଖିଥିଲା। ତ ପରସେଣ୍ଟେଜ୍ ନେଇଗଲା। ତ ତାପରେ ଯଦି ଆପଣମାନେ PG କରିଛନ୍ତି, ତ PG ବି ଫିଲ୍ଅପ୍ କରିପାରନ୍ତି, ନହେଲେ ଆପଣମାନେ ଏଠି ନେକ୍ସଟ ସେକ୍ସନ୍ ଉପରେ କ୍ଲିକ୍ କରିବେ। ତ ସିମ୍ପଲ୍ ମୁଁ ନେକ୍ସଟ ସେକ୍ସନ୍ ଉପରେ କ୍ଲିକ୍ କଲି। ତାପରେ ଏଠି ଆପଣଙ୍କୁ ଦେଇଛି ଯେ କମ୍ପ୍ୟୁଟର କୋର୍ସ ଆପଣମାନେ କ'ଣ କରିଛନ୍ତି। ତ କମ୍ପ୍ୟୁଟର କୋର୍ସ ଏଠି PGDC। ତ କେଉଁ ଇନଷ୍ଟିଚ୍ୟୁଟ୍ରେ କରିଥିଲି? ସାଇ କମ୍ପ୍ୟୁଟର। ତ ଆପଣ କେଉଁ କମ୍ପ୍ୟୁଟର କରିଛନ୍ତି ସେଠି ଦେଇପାରିବେ। ତ କ'ଣ କାଉନସିଲିଂ କ'ଣ ରହିଛି, ମୁଁ ସେ ଓଡ଼ିଶା ଦେଇଦେଉଛି, ଆପଣଙ୍କ ଯାହା ଥିବ ଦେବେ। ଡ୍ୟୁରେସନ୍ କେତେ ଦିନ ପାଇଁ କରିଥିଲି? 1 ଇୟର୍। କେତେ ପରସେଣ୍ଟେଜ୍? 60। 1 year complete. ତ 1 ଇୟର୍ କମ୍ପ୍ଲିଟ୍, ରିମାର୍କରେ ମୁଁ 1 ଇୟର୍ କମ୍ପ୍ଲିଟ୍ କଲି। ତ ସିମ୍ପଲ୍ ଆପଣମାନେ ନେକ୍ସଟ ସେକ୍ସନ୍ ଉପରେ କ୍ଲିକ୍ କରିନେବେ। ତ ଏଠି accept the term and condition, okay, save, okay। ଆସି ସାରିଲା ପରେ ଏଠି ଆପଣମାନେ ଆଉ ଥରେ ଚେକ୍ କରିନେବେ, କ'ଣ ଭୁଲ ଭାଲ କରିଥିବେ। ଯଦି ଠିକ୍ କରିଥିବେ ଠିକ୍ କଥା, ଯଦି ଭୁଲ ଥିବେ ଆଉ ଥରେ କରେକ୍ସନ୍ କରିନେବେ। ଏତିକି ସରିସାରିଲା ପରେ save and update. Save and update କରିସାରିଲା ପରେ ଦେଖିପାରୁଥିବେ ଏଠି ପାସପୋର୍ଟ ସାଇଜ୍ ଫଟୋ। ତ ଆପଣମାନେ ଏଠି JPG, JPEG 100 କେବିରୁ କମ୍ ହେଇଥିଲେ ଅପଲୋଡ଼ ହେଇଯିବ। ତ ସ୍କାନ୍ କପି ଅଫ୍ ସିଗ୍ନେଚର୍, ତ ସେଇଟା ବି 100 KB, JPG, JPEG। Scan copy of Odisha pass certificate ଏଠି 500 କେବି ମଧ୍ୟ ଆପଣମାନେ ଦେଇପାରିବେ। ଏଠି PDF ମଧ୍ୟ ଆପଣମାନେ ଅପଲୋଡ଼ କରିପାରିବେ, ଯାହାର ସାଇଜ୍ ହେଉଛି 500 କେବି। ତ scan copy of matriculation certificate and scan copy of graduation certificate, scan copy of computer certificate, scan copy of character, ମାନେ ଆପଣମାନେ କଣ୍ଡକ୍ଟ ତଳେ ଲିଭିଂ ଦୁଇଟାକ ଅପଲୋଡ଼ କରିନେବେ। ଏଠି ସବୁଯାକ ଅପଲୋଡ଼ କରିସାରିଲା ପରେ ଯେତେବେଳେ ଆପଣମାନେ ଏଠି ଅପଲୋଡ଼ କରିବେ, ଅପଲୋଡ଼ କରିସାରିଲା ପରେ ଏଠି ଅପଲୋଡ଼ ଉପରେ କ୍ଲିକ୍ କରିବେ। ତ ଯେତେବେଳେ ଷ୍ଟାଟସ୍ ଆପଣମାନଙ୍କୁ ଦେଇଛି not upload, ସେଠି ଅପଲୋଡ଼ ପଳେଇ ଆସିବ। ତ ମୁଁ ଏଇ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖାଇ ପାରିବି। ତ ସରି, ମୁଁ ଆଗକୁ ଆଉ ବଢ଼ିପାରୁନି, ସେଥିପାଇଁ ସରି। ତ ଏଇଠି ଆପଣମାନେ ପ୍ରୋସିଡ୍ ଟୁ ଅନଲାଇନ୍ ଆପ୍ଲାଏ ଉପରେ, ପ୍ରୋସିଡ୍ ଟୁ ପେ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଜେନେରାଲ୍ ହେଇଛନ୍ତି ତ 500 ଟଙ୍କା ଏଠି ପେ କରିବା ପାଇଁ ପଡ଼ିବ। ଯଦି ଜେନେରାଲ୍ ନୁହନ୍ତି, ତାହେଲେ ଏଇଠି ପ୍ରୋସିଡ୍ ଟୁ ପେ ଅନଲାଇନ୍, ତ ଏଇଠି ଆପଣମାନଙ୍କର ଫର୍ମ ସବମିଟ୍ ହେଇଯିବ। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ରହୁଛି friend, bye bye, take care.